ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଉଦ୍ଘାଟକ ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଜୀବନ ବିନ୍ଦୁର ଜିଲ୍ଲା ସହ ସଂଯୋଜକ ଭଗବାନ ପଢ଼ିଆରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଜୁ ଯୁବ ଛାତ୍ର ଜନତା ଦଳର ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ରାଜ୍ୟ ଯୁବ ଉପସଭାପତି ସୁନୀଲ ମହାନ୍ତି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଆଜି 114 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ନଗର ସଭାପତି ସବ୍ୟସାଚୀ ମହାପାତ୍ର, କୃଷ୍ଣଚନ୍ଦ୍ର ପଣ୍ଡା, ନାରାୟଣ ପଟ୍ଟନାୟକ, ଭକ୍ତଚରଣ ଦାସ, ପ୍ରଦୀପ ନାୟକ, ଜମ୍ବେଶ୍ୱର ମହାନ୍ତି, ବିଭୂତି ସେଠୀ, ପ୍ରୀତମ ଜଗଦେବ, ଦିବାକର ପାତ୍ର, ବାବୁଲା ପ୍ରସାଦ, ବେଣୁଧର ସେଠୀ, ରମେଶ ପ୍ରହରାଜ, ବାପିନ ଶତପଥୀ, ସରୋଜ ନାୟକ, ନାରାୟଣ ସିଂ, ଶକ୍ତି ରଥ, ଷ୍ଟାଲିନ ପରିଡ଼ା, ବିଜୟ କିଶୋର, ଶ୍ରୀନିବାସ ମିଶ୍ର, ସାଗର ପାତ୍ର, ରାଜେଶ ରଥ, ସୁଧାଂଶୁ ମହାନ୍ତି, ବିଜୟ ମାଝୀ, ହରିନାରାୟଣ ଖୁଣ୍ଟିଆ, ବିନୋଦିନୀ ଦାସ, ଅରୁଣିମା ନନ୍ଦ, ପ୍ରସନ୍ନ ମହାପାତ୍ର, ପିନାଙ୍କି ହରିଚନ୍ଦନ, ରାଜେଶ ନାୟକ, ସୌମ୍ୟରଞ୍ଜନ ଦାସ, ତାପସ ପଟ୍ଟନାୟକ, ଅମୃତ ମିଶ୍ର, ରାକେଶ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ପ୍ରସନ୍ନ କୁମାର ଲିଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।